ଆମକୁ ଜଣା ନଥାଏ ନିଶ୍ୱାସ କେତେ ଦିନ ଯାଏ ଆମ ସାଥିରେ ରହିବ ଆଉ ଦୀପ କେତେ ସମୟ ଯାଏ ଜଳିବ, କିନ୍ତୁ ଏତିକି ତ ନିଶ୍ଚିନ୍ତ ଜଣାଥାଏ, ଆଜି ନହେଲେ ମଧ୍ୟ କାଲି ତ ନିଶ୍ଚିନ୍ତ ଶେଷ ହେବ। ବିଶ୍ୱାସ କରିବା ଲୋକ କେବେ ବୋକା ହୋଇନଥାନ୍ତି, ବରଂ ବୋକା ତ ସେଇମାନେ ହୋଇଥାନ୍ତି ଯେଉଁମାନେ ନିଜର ଛୋଟିଆ ସ୍ୱାର୍ଥ ପାଇଁ ଅନ୍ୟକୁ ଧୋକା ଦେଇଥାନ୍ତି। ଗୋଟେ କଥା ମନେ ରଖନ୍ତୁ ବନ୍ଧୁମାନେ, ସମସ୍ୟାକୁ ସାମ୍ନା କଲେ ଏହା ମଣିଷର ସାହସିକତା ବଢ଼ାଇଥାଏ। ସ୍ୱାର୍ଥପର ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଆପଣଙ୍କ ଜୀବନରେ ଶାନ୍ତି ଆପେ ଆପେ ଆସିଯିବ। ଜୀବନରେ ଯଦି ଧକ୍କା ମିଳେ ତେବେ ଭାଙ୍ଗି ପଡ଼ ନାହିଁ, ଈଶ୍ୱରଙ୍କୁ ଧନ୍ୟବାଦ ଜଣାଅ କି ଗୋଟେ ଧକ୍କାବାଜ ମଣିଷ ଠାରୁ ତୁମେ ମୁକ୍ତି ପାଇଛ। ମଣିଷ ନିଜର ଭୁଲ ବୁଝାମଣା ଓ ଅଭିମାନ ପାଇଁ ସବୁ ସମ୍ପର୍କକୁ ହରେଇ ବସେ। ଯେଉଁ ଲୋକମାନଙ୍କ ପାଖରେ ବସି ତୁମେ ଅନ୍ୟମାନଙ୍କର ଖରାପ ଚିନ୍ତା କରୁଛ, ତ ବିଶ୍ୱାସ ରଖ ବନ୍ଧୁମାନେ, ତୁମେ ସେଠୁ ଚାଲିଗଲା ପରେ ସେମାନେ ବି ତୁମର ଖରାପ ଚିନ୍ତା କରିବେ। ନିଜର ଲକ୍ଷ୍ୟ ତା ଉପରେ ରଖ ଯାହା ତୁମେ ହାସଲ କରିବାକୁ ଯାଉଛ, ବରଂ ତା ଉପରେ ନୁହେଁ ଯାହା ତୁମେ ହରେଇ ସାରିଛ। ପ୍ରତ୍ୟେକ ମଣିଷ ଜୀବନରେ ଲକ୍ଷ୍ୟ ରହିବା ନିହାତି ଜରୁରୀ, ଆଉ ସେ ଲକ୍ଷ୍ୟ ଏମିତି ହେବା ଦରକାର ଯେ ଯାହା ଆପଣଙ୍କୁ ପ୍ରତିଦିନ ସକାଳୁ ଉଠିବାକୁ ବାଧ୍ୟ କରିବ। ତ ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ।